ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡ, ରାଜ୍ୟରେ ଏପ୍ରିଲ 29 ତାରିଖରେ ହେବା ପାଇଁ ଯାଉଛି ଶେଷ ଛଅଟି ଲୋକସଭା ଆସନ ପାଇଁ ମତଦାନ। ଆଉ ଶେଷ ଛଅଟି ଲୋକସଭା ଆସନ ମତଦାନରେ ସବୁଠାରୁ ଚର୍ଚ୍ଚାରେ ଅଛି କେନ୍ଦ୍ରାପଡ଼ାରେ। କାରଣ କେନ୍ଦ୍ରାପଡ଼ାରେ ଯେଉଁ ଟକ୍କର ହେଉଛି, କେନ୍ଦ୍ରାପଡ଼ାରେ ହେଉଛି ନେତା, ଅଭିନେତା, ଆଇନଜୀବୀ ମଧ୍ୟରେ ଟକ୍କର ହେଉଛି। ସବୁଠାରୁ ଅଧିକ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତାମାନେ ଆସି କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଲାଗି। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଗତ 10 ବର୍ଷର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭୋଟ ମାଗୁଥିବା ବେଳେ ପ୍ରତ୍ୟକ୍ଷ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଭାବେ ଆସିଥିବା ବିଜେଡ଼ିର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଭରସା କେବଳ ବ୍ରାଣ୍ଡ ନବୀନ। ଆଉ ମାଟିର ପୁଅ ନିଜକୁ ସ୍ଲୋଗାନ ଦେଉଛନ୍ତି। ମାଟିର ପୁଅ ହିସାବରେ ଧରଣୀଧର ନାୟକ ମାଟିର ପୁଅ କହିକିନି ଭୋଟ ମଧ୍ୟ ମାଗୁଛନ୍ତି। ତେବେ କେନ୍ଦ୍ରାପଡ଼ାର ଭୋଟ ତାରିଖ ଯେତେ ପାଖେ ପାଖେ ଆସୁଛି, ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥୀମାନେ ନିଜ ନିଜର ମୁଦ୍ଦା ଧରିକି ଭୋଟରଙ୍କ ମନ ଜିଣିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରୁଛନ୍ତି। ହେଲେ ଏଠାରେ ବିଜେପିର ଯିଏ ପ୍ରାର୍ଥୀ ହୋଇଥିବା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ବୈଜୟନ୍ତ ପଣ୍ଡାଙ୍କ ଲାଗି ଷ୍ଟାର, ହେଭି ଷ୍ଟାର ମଧ୍ୟ ଆସିକିନି, ସୁପରଷ୍ଟାର ମଧ୍ୟ ପ୍ରଚାର କରିକିନି ଗଲେଣି କେନ୍ଦ୍ରାପଡ଼ାରେ। ଯେମିତିକି ମୋଦି, ଅମିତ ଶାହ, ରାଜନାଥ ସିଂ ଆସିବା ପରେ ମଧ୍ୟ ନିଜେ ବୈଜୟନ୍ତ ପଣ୍ଡା ରୋଡ଼ ଶୋ, ଗାଁ ଗାଁ ବୁଲିକିନି ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଦୁଇଟି ଟର୍ମରେ ହୋଇଥିବା ବିକାଶମୂଳ କାର୍ଯ୍ୟକୁ ମୁଦ୍ଦା କରିଛନ୍ତି ବୈଜୟନ୍ତ ପଣ୍ଡା। ଯେମିତିକି ସାଂସଦ ପାଣ୍ଠିରୁ ନିର୍ମାଣ ହୋଇଥିବା 57ଟି ଓଭରହେଡ଼୍ ପାଣି ଟାଙ୍କି, 24ଟି ମିନି ଷ୍ଟାଡିୟମ, 15ଟି ବହୁମୁଖୀ ଆଶ୍ରୟସ୍ଥଳ, ହରିଦାସପୁର ପାରାଦ୍ୱୀପ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ କରି ଧାମରା ବନ୍ଦରକୁ ଜାତୀୟ ରାଜପଥକୁ ସଂଯୋଗ କରିବା ଇତ୍ୟାଦିକୁ ଫୋକସ୍ କରିଛନ୍ତି। ତା ସହିତ କେନ୍ଦ୍ରାପଡ଼ାକୁ ଶିଳ୍ପ ସମୃଦ୍ଧି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ବିଜେଡ଼ିର ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତିଙ୍କ ପାଇଁ ଉଭୟ କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ଓ ପ୍ରତ୍ୟେକ ରାଜନୀତି ଦୁଇଟା ଯାକ ନୂଆ ହୋଇଥିବାରୁ ତାଙ୍କର କେବଳ ସାହା ବ୍ରାଣ୍ଡ ନବୀନ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ତେବେ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଧରଣୀଧର ନାୟକ ନିଜ ମାଟିର ପୁଅ କହିକିନି ମଧ୍ୟ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରଚାର କରୁଛନ୍ତି। ତେବେ ନେତା, ଅଭିନେତା ଓ ଆଇନଜୀବୀ ମଧ୍ୟରୁ କିଏ ଜିତିବ ଉପକୂଳ ଓଡ଼ିଶାର ଅଣ କଂଗ୍ରେସ ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଭୋଟରଙ୍କ ମନ? ଏଥର ଆଞ୍ଚଳିକ ଦଳ ନା କୌଣସି ଜାତୀୟ ଦଳକୁ ଭରସା କରିବେ ଏଠାକାର ଭୋଟର, ତାହାକୁ ନେଇକରି ମଧ୍ୟ ଚାରିଆଡ଼େ କଳ୍ପନା ଜଳ୍ପନା ଲାଗି ରହିଛି।